ହରି ଓମ୍। ୟସ୍ୟାଗ୍ରେ ପତ୍ରମେକं ବିଳସତି ନିତରାं ପତ୍ରଯୁଗ୍ମେନ ଚିତ୍ରଂ ୟଚ୍ଛାୟାଲୋକମାତ୍ରା ତ୍ରିଭୁବନଜନତାं ବାଧତେ ନ ତ୍ରିତାପି। ଅଙ୍ଘ୍ରିଂ ୟସ୍ୟାଶ୍ରୟନ୍ତେ ସକଲସୁମନସୋ ନାସ୍ତି ମୂलं ନ ଚାଗ୍ରଂ ନୀଳାଦ୍ରौ କୋऽପି କଳ୍ପଦ୍ରୁମ ଇହ ତନୁତାं ଧୀରତେ ବାଞ୍ଛିତାନି, ଧୀରତେ ବାଞ୍ଛିତାନି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଶ୍ରୀମନ୍ମହାଗଣାଧିପତୟେ ନମଃ। ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ। ଉମାମହେଶ୍ୱରାଭ୍ୟାଂ ନମଃ। ବାଣୀହିରଣ୍ୟଗର୍ଭାଭ୍ୟାଂ ନମଃ। ସଚୀପୁରନ୍ଦରାଭ୍ୟାଂ ନମଃ। ମାତୃପିତୃଚରଣକମଲେଭ୍ୟୋ ନମଃ। ଇଷ୍ଟଦେବତାଭ୍ୟୋ ନମଃ। କୁଳଦେବତାଭ୍ୟୋ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ସର୍ବାଭ୍ୟଃ ଦେବୀଭ୍ୟଃ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଅଖଣ୍ଡ କୋଟି କୈବଲ୍ୟନାଥ, ସଚ୍ଚିଦାନନ୍ଦ ଘନ ବିଗ୍ରହ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମେଶ୍ୱର ମହାପ୍ରଭୁ ବଳିୟାର ଭୁଜ, ଅନନ୍ତ ଲାବଣ୍ୟର ମଧୁରିମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଇଏ ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱର ଅତି ବୃହତ୍, ସବୁଠାରୁ ବୃହତ୍ ଯେଉଁ ଆଧ୍ୟାତ୍ମିକ ଯାତ୍ରା, ଯେଉଁ ସାଂସ୍କୃତିକ ଯାତ୍ରା, ଯେଉଁ ମହାମିଳନର ଯାତ୍ରା, ସେ ଯାତ୍ରାର ଅୟମାରମ୍ଭ ହେଇଛି। ଏହି ଅବସରରେ କନକ ନ୍ୟୁଜ୍ର ଅଗଣିତ ଭକ୍ତମାନଙ୍କୁ ଆମେ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛୁ। ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି ଆଜି ସେହି ମହାର୍ଘ ଦିବସ, ଯାହାକୁ ଆମେ ସୁଦିନ ବୋଲି କହିଥାଉ, ସୁଦିନಂ ଚମେ। କାରଣ ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ସେଇ ଆଷାଢ଼ ମାସର ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥି, ସେ ଦିବ୍ୟ ଲଗ୍ନ, ସେ ଭବ୍ୟ ବେଳା, ଆଜିକାର ଏହି ମହାର୍ଘ ଦିବସରେ ମହାପ୍ରଭୁମାନେ ଯେତେବେଳେ ପଦହୁଣ୍ଡନ କରି ଏ ଶୂନ୍ୟ ରଥକୁ ପରିପୂର୍ଣ୍ଣ କରିବେ, ଆଉ ସେ ଶୁଭ ଦର୍ଶନର, ସେ ଶୁଭ ସମୟର ଉପମା ରହିବ ନାହିଁ। ଆଉ ସେଇ ମହାର୍ଘ ସମୟ ଏବେ ଆମେମାନେ ଆପଣମାନଙ୍କର ନେତ୍ର ସମ୍ମୁଖରେ ଉଦ୍ଭାସିତ ଯେଉଁ ଶୂନ୍ୟ ରଥ, ମହାପ୍ରଭୁଙ୍କର ଭଗବାନ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ପୀତ ଲୋହିତ ବସ୍ତ୍ରାବୃତ, ସେପଟେ ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାରର ଅପୂର୍ବ ମଣ୍ଡଣୀ ଏବଂ ସିଂହଦ୍ୱାରର ଗୁମୁଟ, ଏବଂ ବାମ ପାର୍ଶ୍ୱରେ ଭଗବତୀ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, କୃଷ୍ଣ ଲୋହିତ ବର୍ଣ୍ଣ ବସ୍ତ୍ରାବୃତ। ଆଜି ସବୁକିଛି ମହିମାମୟ ହୋଇ ଉଠିବ। ଆଜି ଆକାଶର ଶୁଭ୍ର ନୀଳିମା ମଧ୍ୟ ମହିମା ହୋଇ ଉଠିବ। ଦ୍ରୁମାସ ପୁଷ୍ପା ସଲିଲଂସ ପଦ୍ମಂ ସ୍ତ୍ରିୟସ୍ୟ କାମା ପବନ ସୁଗନ୍ଧି। ଆଜି ସମସ୍ତ ଦ୍ରୁମମାନେ ମଧ୍ୟ ପୁଷ୍ପାୟିତ ହୋଇ ଉଠିବେ, ସପୁଷ୍ପ ହୋଇ ଉଠିବେ। ସ୍ତ୍ରୀମାନେ, ମା ମାନେ କାମଯୁକ୍ତା ହୋଇ ଉଠିବେ। ଆଉ ପବନ ସୁଗନ୍ଧି, ଆଜି ପବନ ଯେଉଁ ବୋହିବ ନା, ସେ ସୁଗନ୍ଧିଯୁକ୍ତ ହେବ। ଆଉ ସର୍ବಂ ପ୍ରିୟಂ ଚାରୁତରେ ବସନ୍ତେ, ଆଜି ଚାରୁତର ବସନ୍ତ ଋତୁ ନ ହୋଇ ମଧ୍ୟ ଆଜି ବସନ୍ତରେ ପରିପ୍ରକାଶ ଘଟିବ। ମହାପ୍ରଭୁଙ୍କର ଇଏ ଦିବ୍ୟ ଯେଉଁ ଚାରି ଭାଗରେ ବିଭକ୍ତ ହେଇଛି ଯେଉଁ ଭଣ୍ଡ, ଜଗମୋହନ, ନାଟମଣ୍ଡପ ଏବଂ ଗର୍ଭଗୃହ, ତନ୍ମଧ୍ୟରେ ଇଏ ଭଣ୍ଡ ଗୃହର ଚକ୍ର ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ସୁବାସିତ ପୁଷ୍ପମାନଙ୍କ ଦ୍ୱାରା ମଣ୍ଡନୀ ହେଇଛନ୍ତି, ଆଜି ସବୁକିଛି ସୁଗନ୍ଧିତ, ସବୁକିଛି ପୁଷ୍ପିତ, ସବୁକିଛି ପଲ୍ଲବିତ। କାରଣ ଆଜି ମହାବାହୁ ବଳିୟାର ଭୁଜ, ଇଏ ତିନି ଜଗତର ଯିଏ ହେଉଛନ୍ତି ଆମର ଅଭିବ୍ୟଞ୍ଜକ, ଆମକୁ ନିର୍ବାହ କରିବା ବାଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷ ଯାତ୍ରା ପବିତ୍ର ବ୍ରହ୍ମମୟ ହେବ ଆଜି ସମଗ୍ର ବିଶ୍ୱ। ଆଜି ଭକ୍ତ ଯିଏ ଯେଉଁଠି ଅଛନ୍ତି ଆମେମାନେ, ଆଜି ସମସ୍ତେ ଆମମାନଙ୍କର ମନ, ଆମମାନଙ୍କର ହୃଦୟ, ଆମମାନଙ୍କର ତନ୍ତ୍ରୀ ଗୁଡ଼ିକ ଅନୁରଣିତ ହୋଇ ଉଠିବ। ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି, ଆଜି ମହାବାହୁ ବିଜେ କରିବେ ସଦଳ ବଳେ ସାଟୋପରେ। କେଉଁଠିକି ଯିବେ ନା ଜନ୍ମଭୂମିକୁ ଯିବେ। କର୍ମଭୂମିକୁ ଛାଡ଼ି ଜନ୍ମଭୂମିକୁ ଯିବେ। ରତ୍ନ ମଣ୍ଡପକୁ ଛାଡ଼ି ଆଡ଼ପ ମଣ୍ଡପକୁ ବିଜେ କରିବେ। ମର୍ତ୍ତ୍ୟ ବୈକୁଣ୍ଠରୁ ସେ ଚିନ୍ମୟ ବୈକୁଣ୍ଠକୁ ଯିବେ। ମହାବାହୁ ବଳିୟାର ଭୁଜ ଶ୍ରୀ ଜଗନ୍ନାଥ, ଯିଏ ସମସ୍ତ ଅବତାରମାନଙ୍କର ଅବତାରୀ, ଯାହାଙ୍କର ଲୀଳାର ପଟାନ୍ତର ନାହିଁ, ଯିଏ ଚତୁର୍ଦିଗରେ ଆମମାନଙ୍କ ସହିତ ଅଛନ୍ତି, ଚତୁର୍ଯୁଗରେ ଆମମାନଙ୍କ ସହିତ ଅଛନ୍ତି ଏବଂ ଯିଏ ଚତୁର୍ଯୁଗର, ଚତୁର୍ପ୍ରାଣର, ଚତୁର୍ମୋକ୍ଷର ପ୍ରଦାୟକ, ସେହି ମହାବାହୁ ବଳିୟାର ଭୁଜ ଏବେ ଏଇ ଶୂନ୍ୟ ରଥକୁ ପରିପୂର୍ଣ୍ଣ କରିବେ। ତେବେ ଏଇ ଆପଣମାନେ ଯାହା ଦେଖୁଛନ୍ତି, ତାହାର ନୈପଥ୍ୟରେ ମଧ୍ୟ ଅନେକ କାର୍ଯ୍ୟ ମାନ ସଂଘଟିତ ହେବ। ଯଥା ଏଇ ଯେଉଁ ରଥ ଗୁଡ଼ିକ ଗତକାଲି ମହାପ୍ରଭୁଙ୍କର ଶ୍ରୀ ଆଜ୍ଞାମାଳ ପାଇଲା ପରେ ଦକ୍ଷିଣାଭିମୁଖ ହୋଇ ଏଠାରେ ସ୍ଥିତ ଅଛନ୍ତି ନା, ସେ ରଥ ଗୁଡ଼ିକ ନା ପ୍ରତିଷ୍ଠା ହେବେ। ଯଦ୍ୟପି ବସନ୍ତ ପଞ୍ଚମୀର ସେ ଅପୂର୍ବ ଦିବ୍ୟ ଲଗ୍ନରେ ରଥଯାତ୍ରାର ଏ ରଥ ନିର୍ମାଣର ଅୟମାରମ୍ଭ ହେଇଥିଲା, ଅକ୍ଷୟ ତୃତୀୟାର ସେ ଶୁଭ ମୁହୂର୍ତ୍ତ ଆପଣମାନେ ମନେ ପକାନ୍ତୁ, ରଥ କାଠର ଅନୁକୂଳ ହେଇଥିଲା ଏବଂ ପ୍ରତି ତିଥିରେ ରଥର ଯାହା ଯାହା ଶିଳ୍ପଶାସ୍ତ୍ର ପଦ୍ଧତି ଅନୁଯାୟୀ ରଥ ନିର୍ମାଣ ହେଇଛି। ଆଉ ଆମମାନଙ୍କର ସମକ୍ଷରେ ସେ ରଥ ଦୀର୍ଘ ଦିନ ଧରି ବିଶ୍ୱକର୍ମା ସେବକମାନେ, ଆମର ପୁରୀର ବଢ଼େଇ ସେବକମାନେ ଅତ୍ୟନ୍ତ ନିଖୁଣତାର ସହିତ, ଭକ୍ତି ତତ୍ତ୍ୱ ଭକ୍ତିମତ୍ତାର ସହିତ ଯେଉଁ ରଥକୁ ଶାସ୍ତ୍ରୀୟ ପଦ୍ଧତି ଅନୁଯାୟୀ ନିର୍ମାଣ କରିଥିଲେ, ସେ ରଥ ଏବେ ସୁସଜ୍ଜିତ, ସେ ରଥ ଏବେ ଅପେକ୍ଷିତ, କିଭଳି ତାର ଶୂନ୍ୟ ଗର୍ଭକୁ ପରିପୂର୍ଣ୍ଣ କରିବେ ମହାପ୍ରଭୁମାନେ ଆସି। ଉଦ୍ଭାସିତ ଭଗବାନ ବଳଭଦ୍ରଙ୍କର ଇଏ ତାଳଧ୍ୱଜ ରଥ। ତାଳଧ୍ୱଜ ଇଏ ନାମରେ ରହିଛି ଅନେକ ମାହାତ୍ମ୍ୟ। ଯଦ୍ୟପି ସେ ତାଳାଙ୍କ ଅଟନ୍ତି, ତାଳ ବନରେ ଦେବତାମାନେ ଭଗବାନ ବଳରାମଙ୍କୁ ଦେଇଥିବା ହେତୁ ଇଏ ତାଳାଙ୍କ, କିନ୍ତୁ ତତ୍ତ୍ୱଟି ହେଉଛି ସେୟା। ୟାଙ୍କର ତାଳଧ୍ୱଜ ନାମ କ'ଣ ପାଇଁ ନା ଅସ୍ତି ହସ୍ତ ତଳୋ ନିତ୍ୟମ, ତାଙ୍କର ହସ୍ତ ତଳେ ସେ ଅନନ୍ତ ଅଟନ୍ତି। ତାଙ୍କର ହସ୍ତ ତଳେ ଗୋଟିଏ ତାଳ ରହିଛି। ତାଳ କହିଲେ ଦର୍ପଣ, ଏବଂ ସେ ଦର୍ପଣ ଦ୍ୱାରା ସମଗ୍ର ବିଶ୍ୱକୁ ସେ ଅବଲୋକନ କରନ୍ତି ଭଗବାନ ବଳରାମ ବଳଭଦ୍ର। ତେଣୁ ତାଙ୍କର ରଥ ମଧ୍ୟ ହେବ ତାଳଧ୍ୱଜ। ମହାପ୍ରଭୁଙ୍କର ଆଜି ଦର୍ଶନ ଉଦ୍ଦେଶ୍ୟରେ ଆଜି ଭକ୍ତମାନଙ୍କର ମନରେ, ଭକ୍ତମାନଙ୍କର ହୃଦୟରେ ଆଜି ଯେଉଁ ଉଦ୍ବିଗ୍ନତା, ଯେଉଁ ବ୍ୟଗ୍ରତା, ତାହାର ପଟାନ୍ତର ନାହିଁ। ଭକ୍ତମାନେ କିଏ କେତେବେଳୁ ଆସି, ଗତକାଲିଠାରୁ ଆସି ଏ ପୁରୀରେ ଆସି ଅପେକ୍ଷାରତ ଅଛନ୍ତି, ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବେ। ଆଜି ଗୋଟିଏ ଭକ୍ତର ନଦୀ, ଭକ୍ତିର ନଦୀ ପ୍ରବାହିତ ହେବ। କାରଣ ଇଏ ଯାତ୍ରା ହେଉଛି ମହାମିଳନର ଯାତ୍ରା, ଇଏ ଯାତ୍ରା ହେଉଛି ଭକ୍ତିର ଯାତ୍ରା, ଇଏ ଯାତ୍ରା ହେଉଛି ସେଇ ବିଶ୍ୱାସର ଯାତ୍ରା, ସେଇ ନିଶ୍ୱାସର ଯାତ୍ରା, ସେଇ ପ୍ରଶ୍ୱାସର ଯାତ୍ରା। ଆଜିର ଯାତ୍ରାରେ କିଛି ବାଛ ବିଚାର ନାହିଁ, ଆମେ ସମସ୍ତେ ସମାନ। ୟତ୍ର ବିଶ୍ୱം ଭବତ୍ୟେକ ନୀଡ଼ମ। ଆଜି ଭକ୍ତମାନଙ୍କର ମନରେ ଯାହା କିଛି ଯାଚନା ଥିବ, ଯାହା କିଛି ମାଗିବାର ଥିବ, ଯାହା କିଛି ପ୍ରାର୍ଥନା ଥିବ, ଆଜି ଅକୁଣ୍ଠ ଚିତ୍ତରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସବୁକିଛି ବାଢ଼ି ଦେଇଯିବେ। କାରଣ ଏ ହେଉଛି ଗଣପର୍ବ, ଇଏ ହେଉଛି ସେଇ ମହାମିଳନର ଯାତ୍ରା, ସାଂସ୍କୃତିକ ଯାତ୍ରା, ଇଏ ହେଉଛି ସେଇ ଆଧ୍ୟାତ୍ମିକ ଯାତ୍ରା, ଯେଉଁ ଯାତ୍ରା ସମଗ୍ର ବିଶ୍ୱରେ ବିରଳ, ସମଗ୍ର ବିଶ୍ୱର ବିରଳ ଏଇ ଯାତ୍ରା। ତେଣୁ ଆପଣମାନେ ଯିଏ ଯେଉଁଠି ଅଛନ୍ତି ନା କାହିଁକି, ଯିଏ ଏ କନକ ନ୍ୟୁଜ୍ ଦ୍ୱାରା ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ସୁଦୃଶ୍ୟ ଯାତ୍ରାକୁ ଅବଲୋକନ କରୁଛନ୍ତି ନା, ଆଜି ସମସ୍ତେ ଆପଣମାନେ କୃତାର୍ଥ ହେବେ, ନିଜକୁ କୃତାର୍ଥ ମଣିବେ। କାରଣ ଆଜିକାର ଦିବସ, ଯେଉଁ ଦିବସକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନିଜେ କହୁଛନ୍ତି, ହେ ମହାପ୍ରଭୁ, ଯଦି ଆମେ ରଥଯାତ୍ରାର ଗୋଟିଏ ଗୋଟିଏ ଉଦ୍ଦେଶ୍ୟମାନଙ୍କୁ ଅବଲୋକନ କରିବା, ଯଦ୍ୟପି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି କୈବଲ୍ୟ ନାଥ, ସେ ତାଙ୍କର ପ୍ରତ୍ୟେକଟି ଲୀଳା, ପ୍ରତ୍ୟେକଟି ଯାନିଯାତ୍ରା ପଟାନ୍ତର ବିହୀନ, କେବଳ ଆମେମାନେ ସ୍ଥୂଳ ଦୃଷ୍ଟିରେ ତାକୁ ଆଲୋଡ଼ନ କରୁ। ତେବେ ମହାପ୍ରଭୁଙ୍କର ଇଏ ଦିବ୍ୟ ଯାତ୍ରାର ଅନେକ ଉଦ୍ଦେଶ୍ୟମାନ। ଯଦ୍ୟପି ଆପଣମାନେ ଜାଣନ୍ତି, ପ୍ରଥମ ଉଦ୍ଦେଶ୍ୟଟି ହେଉଛି କ'ଣ ନା, ଆମମାନଙ୍କର ଶାସ୍ତ୍ରରେ ପାଞ୍ଚୋଟି ଜକାର ଅଛନ୍ତି, ଜନନୀ, ଜଠର, ଜାୟା, ଜନକ ଇତ୍ୟାଦି। ତନ୍ମଧ୍ୟରେ ପ୍ରଥମ ଆସନ୍ତି ଜନନୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଚାରମାଳମାନେ ପ୍ରସ୍ତୁତ ଅଛନ୍ତି, କୋଠସୁଆଁସିଆ ସେବକମାନେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ବଡ଼ ସଯତ୍ନରେ ଏ ଚାରମାଳମାନ ବାନ୍ଧିଛନ୍ତି ଗୋଛନ୍ଦରେ। ଆପଣମାନେ ଦେଖିବେ, ଏଇ ଚାରମାଳ ଦେଇ ମହାପ୍ରଭୁମାନେ ଗତିଶୀଳ ହେବେ।
ଅପାଣି ଅପାଦ ଆଜି ସପାଦ ହେବେ। ଆଉ ଯିଏ ହେଉଛନ୍ତି ଗୁପ୍ତପାଦ କରାମ୍ଭୋଜ, ଆଜି ସେ ସୁପ୍ତପାଦ କରାମ୍ଭୋଜରୁ, ଆଜି ସେ ତ୍ୟକ୍ତ ପାଦ କରାମ୍ଭୋଜରୁ ଆଜି ଯୁକ୍ତପାଦ କରାମ୍ଭୋଜ ହେବେ। ଆଉ ଏଇ ଚାରମାଳ ଦେଇ ମହାପ୍ରଭୁ ଗତି କରିବେ ତାଙ୍କର ସିଂହାସନକୁ। ସେପଟେ ଦେଖନ୍ତୁ ସମୁଦ୍ର, ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁସ୍ୱେଦ ହାରାୟ ସନାତନାୟ। ଅର୍ଥାତ୍ ଇଏ ମହାସମୁଦ୍ର ଗୋଟିଏ ପଟେ ଆମେ ଦେଖିବା ଯେ ମହାସମୁଦ୍ର, ଆଉ ସେପଟେ ମହାସମୁଦ୍ରକୁ ଅପେକ୍ଷା କରିଥିବା ଶୂନ୍ୟ ରଥ। ଇଏ ମହାସମୁଦ୍ର କ'ଣ ବାର୍ତ୍ତା ଦେଇଥାଏ? ଇଏ ତ୍ୟାଗର ବାର୍ତ୍ତା ଦେଇଥାଏ। ଯଦ୍ୟପି ଇଏ କେବଳ ସମୁଦ୍ର ନୁହନ୍ତି, ଇଏ ସମୁଦ୍ରର ପ୍ରତ୍ୟେକଟି ତରଙ୍ଗମାଳା ଗୋଟିଏ ଗୋଟିଏ ଭାବୋଚ୍ଛ୍ୱାସକୁ ଜନ୍ମ ଦେଇଥାଏ। ଇଏ ମହାପ୍ରଭୁଙ୍କର ଶ୍ୱଶୁରାଳୟ, ଜଗଦମ୍ବା ମହାଲକ୍ଷ୍ମୀଙ୍କର ଇଏ ହେଉଛି ପିତୃଗୃହ। ଆଜି ସିଏ ମଧ୍ୟ ଉଦ୍ବେଳିତ ପ୍ରତ୍ୟେକଟି ତରଙ୍ଗରେ ତାର ମଧ୍ୟ ସେ କିଭଳି ନିଜର ଯିଏ ସ୍ରଷ୍ଟାଙ୍କର ପଦଧୌତ କରିବ ସିଏ ମଧ୍ୟ ବ୍ୟଗ୍ର। ଆଉ ସେ ବ୍ୟଗ୍ରତାଟି ଦେଖି ହୁଏ ଆମର ସମୁଦ୍ରର ଏ ଯେଉଁ ଦିବ୍ୟ ତରଙ୍ଗମାଳାର ଇଏ ବ୍ୟଗ୍ରତାରୁ। ତେଣୁ ଆପଣମାନେ ମହାପ୍ରଭୁଙ୍କର ଏଇ ରଥଯାତ୍ରାର ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ନୀତି ଆଜି ପୁଣ୍ୟପଦ। ରଙ୍ଗାଧରଙ୍କର ଯେଉଁ ରଙ୍ଗିମ ଅକ୍ତିମ ରକ୍ତିମ ଆଭା ପ୍ରବାହିତ ହେବ ନା, ଆପଣମାନେ ଜାଣିବେ ସ୍କନ୍ଦ ପୁରାଣ ପ୍ରମାଣ ଦିଅନ୍ତି। ଯଦ୍ୟପି ଆଜି ମହାପ୍ରଭୁଙ୍କର ଯେତେବେଳେ ରଥାରୂଢ଼ ହୋଇଯିବେ, ତାଙ୍କର ନେତ୍ରରୁ ଉଚ୍ଛ୍ୱାସିତ ହେଉଥିବା ସମସ୍ତ କରୁଣା ରସ, କରୁଣାର୍ଦ୍ର, ଯଦ୍ୟପି ଆଜି ପ୍ରତ୍ୟୁଷରୁ ସକାଳରୁ ଭଗବାନ ଇନ୍ଦ୍ରଦେବ ତାଙ୍କର ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଦ୍ୱାରା ଟିକେ ବୃଷ୍ଟି କରି ପୁରୁଷୋତ୍ତମ କ୍ଷେତ୍ରକୁ ଆର୍ଦ୍ରି କରିଛନ୍ତି ମହାପ୍ରଭୁଙ୍କର ଆଗମନକୁ ପୁଷ୍ପିତ କରିବା ପାଇଁ, ସୁସଙ୍ଗତ କରିବା ପାଇଁ ଇଏ ଭୂମିକୁ ଧୋଇ ଦେଇଛନ୍ତି। ତଥାପି ଯେତେବେଳେ ମହାପ୍ରଭୁମାନଙ୍କର ଆଗମନ ହେବ, ସେ କରୁଣାର୍ଦ୍ର ସିକ୍ତ ଦ୍ୱାରା ଆମେମାନେ ସମସ୍ତେ ତିକ୍ତ ହେବା, ସେହି ସମୟକୁ ଅପେକ୍ଷା ରହିଛି। ସେପଟେ ସମୁଦ୍ରର ଉଦ୍ବେଳନ କିଭଳି ମହାପ୍ରଭୁଙ୍କର ପଦଧୌତ କରିବ, ପଦଦ୍ୱନ୍ଦ୍ୱ ବନ୍ଦନ କରିବ। ଏପଟେ ଦେଖନ୍ତୁ ଆପଣମାନେ ରଥ ଗୁଡ଼ିକ କେତେ ଭାବରେ ଯେଉଁ ତିଥିମାନ ତିଥି ଅନୁଯାୟୀ ଭଉଁରୀ ତିଥିରେ କିଭଳି ତାଙ୍କର ଚାରି ନହକା ଟେକା ହେଇଥିଲା, ଚକା ଟେକା ହେଇଥିଲା, ଏ ସମସ୍ତ ଶିଳ୍ପଶାସ୍ତ୍ରାନୁମୋଦିତ ବିଧିରେ ରଥ ନିର୍ମାଣ ହୋଇ ମହାପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରିଛି। ଆପଣମାନେ ଜାଣୁଥିଲେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଇଏ ରଥର ଅୟମାରମ୍ଭ ହେଇଥାଏ ଭଗବାନ ସୂର୍ଯ୍ୟନାରାୟଣଙ୍କ ଠାରୁ। ଭଗବାନ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ। ପ୍ରମାଣ କ'ଣ ନା ବୈଦିକ ମନ୍ତ୍ର ଆକୃଷ୍ଣେ ନରଦଶା ବର୍ତ୍ତମାନୋ ନିବେଶୟନ୍ ଅମୃତମ ମର୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନା ଦେବୋ ଜାତି ଭୁବନାନି ପଶ୍ୟନ୍। ଭଗବାନ ସୂର୍ଯ୍ୟନାରାୟଣ ଯିଏକି ଭାସ୍ୱତ ରତ୍ନାଢ୍ୟ ମୌଲି ସ୍ଫୁରତ ଧରରୁଚା ରଞ୍ଜିତ ଚାରୁକେଶୋ ଭାସ୍ୱାନ ୟୋ ଦିବ୍ୟ ତେଜାଃ କର କମଲଯୁତ ସ୍ୱର୍ଣ୍ଣ ବର୍ଣ୍ଣ ପ୍ରଭାଭି ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ୟଶ୍ଚୋଦୟାଦ୍ରୌ ସର୍ବାନନ୍ଦ ପ୍ରଦାତ୍ତା ହରିହର ନମିତ ପାତୁ ମାಂ ବିଶ୍ୱଚକ୍ଷୁ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଯାତ୍ରାର ଅୟମାରମ୍ଭ ହେଇଥାଏ ଯେତେବେଳେ ଆମେ ବୈଦିକ ଯାତ୍ରାର ଯଦ୍ୟପି ଭଗବାନ ସୂର୍ଯ୍ୟନାରାୟଣ ଅପ୍ରତ୍ୟକ୍ଷରେ ଅଛନ୍ତି, ତଥାପି ସକଳ ଶକ୍ତିର ତେଜ, ସକଳ ଶକ୍ତିର ଉତ୍ସ ଭାବରେ ଏଠି ଆମମାନଙ୍କର ନୈପଥ୍ୟରେ ମଧ୍ୟ ରହି ଏ ରଥଯାତ୍ରାର ସନ୍ଦର୍ଶନ କରିବା ପାଇଁ ସିଏ ମଧ୍ୟ ପ୍ରତୀକ୍ଷିତ। ବୈଦିକ କାଳରୁ ରଥଯାତ୍ରାର ଅୟମାରମ୍ଭ, ଯଦି ଆମେ ରଥଯାତ୍ରାର ପ୍ରାଚୀନତା କଥା ଆମେ କହୁନା, ଅୟମାରମ୍ଭ ହେବ ସୂର୍ଯ୍ୟଙ୍କର ରଥଯାତ୍ରା। ଭଗବାନ ସୂର୍ଯ୍ୟନାରାୟଣ ନିଜର ହିରଣ୍ମୟ ରଥ ଦ୍ୱାରା, ହିରଣ୍ମୟନ ରଥିନା ରଥେନା ଦେବୋ ଜାତି ଭୁବନାନି ପଶ୍ୟନ୍, ସମଗ୍ର ବିଶ୍ୱକୁ ସନ୍ଦର୍ଶନ କରିବା ପାଇଁ ପ୍ରତ୍ୟହ ପ୍ରତିଦିନ ଆଗମନ କରିଥାନ୍ତି ନିଜର ରଥ ଦ୍ୱାରା। ଆଉ ମହାପ୍ରଭୁଙ୍କର ରଥଯାତ୍ରା ଯଦି ଆମେ ପ୍ରାଚୀନତାକୁ ଆଲୋଚନା କରିବା, ପ୍ରାଚୀନତା ଆରମ୍ଭ ହେଇଥାଏ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦିବ୍ୟ ରଥଯାତ୍ରାର ଅୟମାରମ୍ଭରୁ। ସେପଟେ ସମୁଦ୍ରର ଉଦ୍ବେଳନ ତରଙ୍ଗ, ଉଦ୍ବେଳିତ ତରଙ୍ଗ କିଭଳି ମହାପ୍ରଭୁଙ୍କର ପଦଧୌତ କରିବ। ସମୁଦ୍ର ଯାହା ଭିତରେ ରହିଛି ଅନେକ ରତ୍ନ ଖଚିତ, ଯାହାଠାରୁ ସୃଷ୍ଟି ସମଗ୍ର ବିଶ୍ୱ। ତେବେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭଗବାନ ସୂର୍ଯ୍ୟ ଆଜି ଅପ୍ରତ୍ୟକ୍ଷରେ ରହି, ନୈପଥ୍ୟରେ ରହି ଏ ଯାତ୍ରାକୁ ସନ୍ଦର୍ଶନ କରିବାର ଗୋଟିଏ ସ୍ପର୍ଦ୍ଧା ବା ଗୋଟିଏ ଆକାଂକ୍ଷା ରଖିଛନ୍ତି। ଯଦ୍ୟପି ଆକାଶ ଆଦି ମେଘାଚ୍ଛନ୍ନ, ଆକାଶ ନୀଳିମାମୟ ଆକାଶ ଆଜି ମେଘାଚ୍ଛନ୍ନ, କାରଣ ସମଗ୍ର ବିଶ୍ୱ ଦିଗ ବିଦିଗ ଦେବ ଦାନବ ମାନବ ଯକ୍ଷ ରକ୍ଷ ସମସ୍ତେ ଆଜି ଗୋଟିଏ ଭାବୋଚ୍ଛ୍ୱାସ ଦ୍ୱାରା, ଗୋଟିଏ ଭାବୁକତା ଦ୍ୱାରା ମହାପ୍ରଭୁକୁ ସନ୍ଦର୍ଶନ କରିବା ପାଇଁ ଅପେକ୍ଷାରତ। ସମସ୍ତ ଆମର ବ୍ରହ୍ମାଦୟ ସୁରା ସର୍ବେ ସ୍ଥିତ୍ୱାକାଶେ ଜଗତପତେ, ବ୍ରହ୍ମାଦି ଦେବତାଗଣମାନେ ମଧ୍ୟ ଆମମାନଙ୍କର ଅପ୍ରତ୍ୟକ୍ଷରେ ସମସ୍ତ ଦେବଗଣ, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ସବୁ ଦେବତାମାନେ ଆଜି ଅପେକ୍ଷାରତ କିଭଳି ସମସ୍ତ ଦେବତାମାନଙ୍କର ଯିଏ ପ୍ରତିଭୂ, ଯିଏ ଅବତାରମାନଙ୍କର ଅବତାରୀ, ଅନ୍ତସ୍ତରସି ଭୂତେଷୁ ଗୁହାୟାମ ବିଶ୍ୱତୋ ମୁଖ ତ୍ୱಂ ଯଜ୍ଞସ୍ତಂ ବଷଟ୍କାର ଆପ ଜ୍ୟୋତିରସୋମୃତମ, ସେଇ ପରମାତ୍ମା ପରମ ବ୍ରହ୍ମଙ୍କର ବ୍ରହ୍ମଘୋଷ ଯାତ୍ରା।